ଗତବର୍ଷ ଜାନୁଆରୀ ମାସ 31 ତାରିଖ ରାତିରେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଉ କେନ୍ଦ୍ରାପଡ଼ା ପୋଲିସ ଓ ନେତାଙ୍କ ମିଳିତ ଚକ୍ରାନ୍ତରେ ଘଟଣାର ତଦନ୍ତ ପରିବର୍ତ୍ତେ ଦୁର୍ଘଟଣା ଜନିତ ମୃତ୍ୟୁ କହି ଏହାକୁ ଚାପି ଦିଆଗଲା। ଏବେ ଆଉ ଜଣେ ସୂଚନା ଅଧିକାର କର୍ମୀ ମହାକାଳପଡ଼ାର ଅମିତାଭ ଚାନ୍ଦଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରି ସାର୍ପ ସୁଟର ଲଗାଯାଇଛି। ବାଂଲାଦେଶରୁ ଆସି ମହାକାଳପଡ଼ାରେ ରହୁଥିବା ଦେବନାଥ ପରିବାର। ସୂଚନାଯୋଗ୍ୟ, ଏହି ପରିବାରରେ ଅନେକ ସଦସ୍ୟ ଦଳିତ ଜାତିଗତ ପ୍ରମାଣପତ୍ର ହାସଲ କରି ସରକାରୀ ଚାକିରି କରୁଥିବା ବେଳେ ଅନେକ ଓବିସି ପ୍ରମାଣପତ୍ରରେ ନିର୍ବାଚନ ଲଢ଼ିବା ସହ ପାଠ ମଧ୍ୟ ପଢ଼ିଛନ୍ତି। ସୂଚନା ଅନୁସାରେ, ଏହି ପରିବାରର 23 ଏକର ଜମି ଥିବା ବେଳେ ନିଜକୁ ଭୂମିହୀନ ଦର୍ଶାଇ 10 ଡିସମିଲ ଜାଗା ହାତେଇ ଥିବାର ସୂଚନା ଅଧିକାର ଆଇନରେ ଖୁଲାସା ପରେ ପ୍ରତିଶୋଧ ପରାୟଣ ହୋଇ ଏପରି ଯୋଜନା କରୁଛନ୍ତି। ଜିଲ୍ଲା ପୋଲିସ ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ଦିନ 11 ଘଟିକା ସମୟରେ ଓସାର ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତି, ସୂଚନା ଅଧିକାର କର୍ମୀ ଅମିତାଭ ଚାନ୍ଦ, ଦୁଷ୍ମନ୍ତ ମଲ୍ଲିକ ପ୍ରମୁଖ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ ପ୍ରତିକ୍ରିୟା ମିଳିନଥିଲା। ଏସ୍ପିଙ୍କୁ ଭେଟିଥିବା ସୂଚନା ଅଧିକାର କର୍ମୀଙ୍କ କହିବା ଅନୁଯାୟୀ, ଅମିତାଭଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ସହ ଦେବନାଥ ପରିବାରଙ୍କ ସଦସ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Utkal news live.
ମୁଁ ସୂଚନା ଅଧିକାର କର୍ମୀ। ଏ ଦେଖନ୍ତୁ, ରାମନଗର ଗ୍ରାମ ପଞ୍ଚାୟତର ଗୋଟିଏ ପରିବାରର 8 ଜଣ ଅନୁସୂଚିତ ଜାତିର ଜାତିଗତ ପ୍ରମାଣପତ୍ର ହାସଲ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଚାକିରି କରିଛନ୍ତି। ଇଏ ସମ୍ପର୍କରେ ମୁଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିକି ସେମାନେ ସେ ପରିବାର ନାଁରେ ଅଭିଯୋଗ କରିଛି ଏବଂ ସେ ପରିବାରର ବହୁ ଏକର ସମ୍ପତ୍ତି ଥାଇକି ମଧ୍ୟ ସେମାନେ ଜଙ୍ଗଲ ଜମି ପଟ୍ଟାକୁ ଭୂମିହୀନ ପଟ୍ଟା ଆକାରରେ ନେଇଛନ୍ତି। ଇଏ ସମ୍ପର୍କରେ ମଧ୍ୟ ମୁଁ ଅଭିଯୋଗ କରିଛି ବିଭିନ୍ନ ଦପ୍ତରରେ ଏବଂ ସେ ଜାତିଗତ ଦୁର୍ନୀତି କେସ୍ରେ ତଦନ୍ତ ମଧ୍ୟ ହେଉଛି। ଇଏ ସମ୍ପର୍କରେ ସେ ପରିବାର କ୍ରୋଧାନ୍ୱିତ ହୋଇ ସେମାନେ କେଉଁଠି ଆଲୋଚନା କରିଛନ୍ତି ଯେ ମୁଁ ଗତ 23 ତାରିଖରେ ଭୁବନେଶ୍ୱର ଯାଇଥିଲି, ସେ ପରିବାରର ସୁବ୍ରତ ଦେବନାଥ, ପିତା ସନ୍ତୋଷ ଦେବନାଥ, ସେମାନେ କେଉଁଠି ଆଲୋଚନା କରିଛନ୍ତି। ଏକଥା ଶୁଣିକି ମୋର ଗୋଟେ ସାଙ୍ଗ ଶୁଣିକି ମୋତେ ଫୋନ୍ କରି କହିଲା ଯେ ସେମାନେ ତୋତେ ମାରିବା ପାଇଁ ତୁ କେଉଁଦିନ ଭୁବନେଶ୍ୱର ଯାଇଥିଲୁ, ଦୁଇଟା ସାର୍ପ ସୁଟର ଆସିଥିଲେ କଳାହାଣ୍ଡିରୁ ଏବଂ ତୋତେ ଖୋଜିକି ପାଇନାହାନ୍ତି ଏବଂ ଆଉ 10-15 ଦିନ ଭିତରେ ତୋତେ ସୁଟ୍ କରିଦେବେ। ଏକଥା ମୋତେ କହିଲାରୁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି ଏବଂ IIC 1/21ରେ ଏକ କେସ୍ ମଧ୍ୟ ରୁଜୁ କରିଛନ୍ତି ଏବଂ ମୁଁ ଚାହୁଁଛି କି ସେ ଉପଯୁକ୍ତ ତଦନ୍ତ କରନ୍ତୁ ଏବଂ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରି ଆସାମୀମାନଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।
କିଏ କିଏ ଚାକିରି ପାଇଛନ୍ତି?
ସେ ପରିବାର ନୀଳିମା ଦେବନାଥ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ମ୍ୟାନେଜର ରୂପେ ଚାକିରି କରିଛନ୍ତି। ଶୁଭ୍ରାଂଶୁ ଶେଖର ଦେବନାଥ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ସମ୍ବଲପୁର ବୁର୍ଲାରେ ମ୍ୟାନେଜର ରୂପେ ଚାକିରି କରିଛନ୍ତି। ମନୋଜ ଦେବନାଥ କାଲକାଟାରେ MBBS କରୁଛନ୍ତି।
ସମସ୍ତେ ଫଲ୍ସ ସାର୍ଟିଫିକେଟ୍।
ଆଜ୍ଞା, ସମସ୍ତେ ଫଲ୍ସ SC ଜାଲଗତ ଜାତିଗତ ଚାକିରି କରିଛନ୍ତି।
ଥାନାରେ କେସ୍ ହେଲା ପରେ କିଛି ବୁଝିଲେନି?
ହଁ, ଥାନାବାଲା ମୋତେ FIR ଦେଇଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୋତେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ, କେବଳ FIR କପିଟି ମୋତେ ଦେଇଛନ୍ତି।
ଇନକ୍ୱାରି ହେଇଛି?
ଆଜି ଏସ୍ପିଙ୍କୁ ଭେଟିଲେ, କ'ଣ କହିଛନ୍ତି ଏସ୍ପି?
ଆଜ୍ଞା, SP ପ୍ରତିଶ୍ରୁତି ଦେଲେ ଯେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆପଣଙ୍କ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ।